ହ୍ୟାଲୋ ଷ୍ଟୁଡେଣ୍ଟ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି କି ତୁମେମାନେ ବହୁତ ଭଲରେ ଅଛ ଏବଂ ପ୍ରିପାରେସନ୍ ବହୁତ ଭଲ ଭାବରେ କରୁଛ। ତ ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ କିଛିଟା କମ୍ପ୍ୟୁଟରର ସିଲେକ୍ଟେଡ଼ MCQ question ନେଇକି ଆସିଥିଲି, ଯେଉଁଥିରେ କି ମୋତେ ବହୁତ ଭଲ ରେସ୍ପନ୍ସ ମିଳିଥିଲା। ତ ଚାଲନ୍ତୁ, ଆଉ ଡେରି ନ କରିକି କ୍ୱେଶ୍ଚିନ୍ ଗୁଡ଼ିକୁ ଡିସ୍କସନ୍ କରିବା। ପ୍ରଥମ କ୍ୱେଶ୍ଚିନ୍ ଆପଣଙ୍କ ସାମ୍ନାରେ, VLSI used in dash generation of computer. ତ ସେ ସେଠି ଆପଣଙ୍କୁ କହିଛି କି ମାନେ VLSI କେଉଁ ଜେନେରେସନ୍ କମ୍ପ୍ୟୁଟରରେ ୟୁଜ୍ କରାଯାଉଛି। ତ ଆପଣମାନେ ତ କମ୍ପ୍ୟୁଟର ଜେନେରେସନ୍ ବିଷୟରେ ପଢ଼ିଥିବେ ଅଲରେଡ଼ି। ଆପଣଙ୍କର ଫାର୍ଷ୍ଟ ଜେନେରେସନ୍ରେ ଆପଣଙ୍କର ଆସିଲା ଭ୍ୟାକ୍ୟୁମ୍ ଟ୍ୟୁବ୍, ସେକେଣ୍ଡରେ ଆସିଲା ଆପଣଙ୍କର ଟ୍ରାଞ୍ଜିଷ୍ଟର, ଥାର୍ଡ଼ରେ ଆସିଲା ଆପଣଙ୍କର IC circuit, ଫୋର୍ଥରେ ଆସିଲା ଆପଣଙ୍କର ମାଇକ୍ରୋ ପ୍ରୋସେସର ଏବଂ ଫିଫ୍ଥରେ ଆପଣ ଆସିଲା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ସେଇ କ୍ୱେଶ୍ଚିନ୍ର ସଠିକ୍ ଉତ୍ତରଟି ହେବ option B, second generation. Okay, ତ ଏବେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ସେ କ'ଣ କହିଛି ନା dash consist of set of instruction. ଆପଣଙ୍କୁ ପଚାରିଛି କି ମାନେ କେଉଁଥିରେ ଇନଷ୍ଟ୍ରକ୍ସନ୍ ଗୁଡ଼ା ସବୁ ସେଭ୍ ହେଇକି ରହିଥାଏ? ଅପସନ୍ ଏ ପ୍ରୋଗ୍ରାମରେ ନା ସଫ୍ଟୱେୟାରରେ ନା ହାର୍ଡ଼ୱେୟାରରେ? ତ ଏହାର ସଠିକ୍ ଉତ୍ତରଟି ହେବ option A, program. Okay student, clear? ତ ଏବେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ତ ସେ ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ କହିଛି? Dash consist of set of programs. ତ ସେ କ୍ୱେଶ୍ଚିନ୍ ଆପଣଙ୍କୁ କହିଛି କି dash consist of set of program. ତ ଜଲ୍ଦି ଜଲ୍ଦି କୁହନ୍ତୁ, ଏହାର ଉତ୍ତରଟି କ'ଣ ହେବ? Option A scanner, option B software ନା ଅପସନ୍ ସି ଭିଡ଼ିଓ ନା ନନ୍ ଅଫ୍ ଦେମ୍? ତ ଷ୍ଟୁଡେଣ୍ଟ, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି ସଫ୍ଟୱେୟାର। ତ ଚାଲନ୍ତୁ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ସେ ପରବର୍ତ୍ତୀ କ୍ୱେଶ୍ଚିନ୍ରେ କ'ଣ କହିଛି କି paint box is text editor. କ'ଣ ଗୋଟେ ପେଣ୍ଟ ବକ୍ସ ହେଉଛି କ'ଣ ଗୋଟେ ଟେକ୍ସଟ ଏଡିଟର କି? ଆପଣଙ୍କ ସାମ୍ନାରେ ଦୁଇଟି ଅପସନ୍ ରହିଛି, ଅପସନ୍ ଏ ଟ୍ରୁ ନା ଅପସନ୍ ବି ଫଲ୍ସ। ତ ଜଲ୍ଦି ଜଲ୍ଦି ଏହାର ଉତ୍ତର ଦିଅନ୍ତୁ। ଆପଣଙ୍କର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଫଲ୍ସ, କାରଣ ପେଣ୍ଟ ବକ୍ସ ଗୋଟେ ଏଡିଟର ନୁହେଁ। ଓକେ, ତ ଚାଲନ୍ତୁ ଏବେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ତ ସେ ପରବର୍ତ୍ତୀ କ୍ୱେଶ୍ଚିନ୍ରେ କ'ଣ କହିଛି କି dash unit control the operation of CPU. ତା ମାନେ ହେଲା ଆମ ସିପିୟୁରେ ଯେତେ ସାରା ଅପରେସନ୍ ଏବଂ ପ୍ରୋଗ୍ରାମିଂ ଥାଏ, ତ ତାକୁ କିଏ କଣ୍ଟ୍ରୋଲ କରେ? ଅପସନ୍ ଏ କଣ୍ଟ୍ରୋଲ ୟୁନିଟ୍ ନା ଅପସନ୍ ବି ର୍ୟାମ୍ ନା ଅପସନ୍ ସି ALU। ତ ଜଲ୍ଦି ଜଲ୍ଦି ଏହାର ଉତ୍ତର କୁହନ୍ତୁ, କାରଣ ଏଟା କମ୍ପ୍ୟୁଟର ଗୋଟେ ବେସିକ୍ କ୍ୱେଶ୍ଚିନ୍ଟା। ତ ଷ୍ଟୁଡେଣ୍ଟ, ଏହାର ସଠିକ୍ ଉତ୍ତରଟି ହେବ option A, control unit. Control unit is a basic part of our computer. Okay, ତ ଚାଲନ୍ତୁ ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ସେ ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ କହିଛି ନା DVD is having more storage capacity than CD. ତ ଏଇ କ୍ୱେଶ୍ଚିନ୍ଟା ଟ୍ରୁ ନା ଫଲ୍ସ? ତ ଏଇ କ୍ୱେଶ୍ଚିନ୍ର ସଠିକ୍ ଉତ୍ତରଟି ହେବ ଟ୍ରୁ, କାରଣ ଗୋଟେ ସିଡ଼ିର ଷ୍ଟୋରେଜ୍ କାପାସିଟି ହେଉଛି 700 MB and ଗୋଟେ ଡିଭିଡ଼ିର ଷ୍ଟୋରେଜ୍ କାପାସିଟି ହେଉଛି 4 GB plus. Okay, ତ ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ସେ ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ କହିଛି ନା Tally is a dash. ମାନେ ଟାଲି ଗୋଟେ କ'ଣ? ମାନେ ସେଇଟା ଗୋଟେ ଆପ୍ଲିକେସନ୍ ସଫ୍ଟୱେୟାର ନା ସେଇଟା ଓପେନ୍ ସୋର୍ସ ସଫ୍ଟୱେୟାର ନା ସେଇଟା ଗୋଟେ ସିଷ୍ଟମ୍ ସଫ୍ଟୱେୟାର? ତ ଆପଣମାନେ ତ ନିହାତି ଟାଲି, DCA, PGDCA course ତ ଆପଣମାନେ ନର୍ମାଲି କରିଥିବେ। ତ ଆପଣମାନେ ମୋଠୁ ବହୁତ ବେଟର୍ ଜାଣିଥିବେ କି ଟାଲି ହେଉଛି ଆମର ଗୋଟେ ଆପ୍ଲିକେସନ୍ ସଫ୍ଟୱେୟାର। ତ ଷ୍ଟୁଡେଣ୍ଟ, ଏ କ୍ୱେଶ୍ଚିନ୍ର ସଠିକ୍ ଉତ୍ତରଟି ହେବ option A, application software. Okay, ତ ଚାଲନ୍ତୁ ଆମେ ଏବେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ତ ସେ ପରବର୍ତ୍ତୀ କ୍ୱେଶ୍ଚିନ୍ରେ କ'ଣ କହିଛି? Microsoft Net is dash. ମାନେ ମାଇକ୍ରୋସଫ୍ଟ ନେଟ୍ ଗୋଟେ କ'ଣ? ଆପଣଙ୍କ ସାମ୍ନାରେ ତିନି ଗୋଟି ଅପସନ୍ ରହିଛି, ଅପସନ୍ ଏ ଓପେନ୍ ସୋର୍ସ ନା ଅପସନ୍ ବି କ୍ଲୋଜ୍ ସୋର୍ସ ନା ସେଇଟା ଗୋଟେ ବ୍ରାଉଜର। ଓପେନ୍ ସୋର୍ସ ମାନେ ତ ଆପଣମାନେ ଜାଣିଥିବେ କି ଯେଉଁଟାକୁ ଆମେ ମୁକ୍ତ ଭାବରେ ବ୍ୟବହାର କରିଥାଉ, ଯେମିତିକି ଆମର ହେଲା ଆଣ୍ଡ୍ରଏଡ଼୍। ଓକେ, ତ ଏଇ କ୍ୱେଶ୍ଚିନ୍ର ସଠିକ୍ ଉତ୍ତରଟି ହେବ ମାଇକ୍ରୋସଫ୍ଟ ନେଟ୍ ହେଉଛି ଆମର ଗୋଟେ କ୍ଲୋଜ୍ ସୋର୍ସ। ତ କ୍ଲିୟର ଷ୍ଟୁଡେଣ୍ଟ? ଏବେ ଆମେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ତ ସେ ପରବର୍ତ୍ତୀ କ୍ୱେଶ୍ଚିନ୍ରେ କ'ଣ କହିଛି? OSF stands for. ମତଲବ ସେଇଠି ଆପଣଙ୍କୁ ପଚାରିଛି କି OSFର ଫୁଲ୍ ଫର୍ମ କ'ଣ? Option A Open Software Foundation ନା ଆମର ଓଡ଼ିଶା ସର୍ଭିସ୍ ଫାୟାର ନା ସି OS factory. ଜଲ୍ଦି ଜଲ୍ଦି ଏଇ କ୍ୱେଶ୍ଚିନ୍ର ଉତ୍ତର ଦେବା ପାଇଁ ଚେଷ୍ଟା କରନ୍ତୁ। ମୁଁ ଜାଣିଛି ଆପଣମାନଙ୍କ ଭିତରେ ନା ବହୁତ ସାରା ପିଲା ଉତ୍ତର ଦେଇଦେବେ କି ଓଡ଼ିଶା ସର୍ଭିସ୍ ଫାୟାର। ତ ଏଇ କ୍ୱେଶ୍ଚିନ୍ଟିର ସଠିକ୍ ଉତ୍ତରଟି ହେବ option A, Open Software Foundation. ଆପଣମାନଙ୍କୁ ମୁଁ ଏଠି ଗୋଟେ କଥା କହିବି, କମ୍ପ୍ୟୁଟରର ଯେତେ ସାରା ଆମର ରହିଲା ଫୁଲ୍ ଫର୍ମ, ସେଗୁଡ଼ାକ ନିହାତି ଭାବରେ ଆପଣମାନେ ପଢ଼ିକି ଯାଆନ୍ତୁ। ଓକେ ଷ୍ଟୁଡେଣ୍ଟ, ତ ତମମାନଙ୍କ ପାଇଁ ଗୋଟେ ହୋମୱାର୍କ କ୍ୱେଶ୍ଚିନ୍ ରହିଲା। ତ ଏଇ କ୍ୱେଶ୍ଚିନ୍ଟାର ସଠିକ୍ ଉତ୍ତର ତୁମେମାନେ କମେଣ୍ଟ ବକ୍ସରେ ନିହାତି ଭାବରେ କମେଣ୍ଟ କରିକି ମୋତେ ଜଣାଇଦେବ। The full form of PDF, ମାନେ PDFର ଫୁଲ୍ ଫର୍ମ କ'ଣ? ତ ମୁଁ ଏଇ କ୍ୱେଶ୍ଚିନ୍ଟିର ଅପସନ୍ ଗୁଡ଼ିକ ଆପଣମାନଙ୍କୁ ପ୍ରୋଭାଇଡ଼ କରିବିନି, କାରଣ ଆପଣମାନେ ନିଜେ ହିଁ ଖୋଜିକି ବାହାର କରିବେ। ଏବଂ ଆଗକୁ ହେବାକୁ ଯାଉଥିବା ଆପଣଙ୍କର ଓଡ଼ିଶା ଫାୟାର ସର୍ଭିସ୍ ଏବଂ OSAP RB ପାଇଁ ଏଇ କ୍ୱେଶ୍ଚିନ୍ ଗୁଡ଼ିକ ନିହାତି ଭାବରେ ହେଲ୍ପଫୁଲ୍ ରହିବ। ତ ଷ୍ଟୁଡେଣ୍ଟ, ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଲେ ନିହାତି ଭାବରେ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଏମିତି ନୋଟିଫିକେସନ୍ ଆପଣମାନଙ୍କ ପାଇଁ ଯଥାଶୀଘ୍ର ପହଞ୍ଚି ପାରିବ।